ମାଲକାନଗିରି ପୋଲିସକୁ ମିଳିଛି ବଡ଼ ସଫଳତା। ମାଓ କ୍ୟାମ୍ପ ଠାବ କରିଛି ପୋଲିସ। ମୋଟୁ ଥାନା ଜିନେଲଗୁଡ଼ାରେ ମାଓ କ୍ୟାମ୍ପ ଠାବ କରାଯାଇଛି। କୁମ୍ବିଂ ବେଳେ ପୋଲିସ ଏହି ମାଓ କ୍ୟାମ୍ପ ପାଇଛି। ମାଓବାଦୀମାନେ ମାଟି ତଳେ ବିପୁଳ ପରିମାଣର ବିସ୍ଫୋରକ ରଖିଥିଲେ। ପୋଲିସ ଚଢ଼ାଉ କରି ମାଟି ତଳୁ ବିପୁଳ ପରିମାଣର ବିସ୍ଫୋରକ, ମାରଣାସ୍ତ୍ର, ଏସ୍ଏଲ୍ଆର୍ ବନ୍ଧୁକ, ଗୁଳି, ମୋବାଇଲ, କିଟ୍ ବ୍ୟାଗ୍ ଆଦି ଜବତ କରିଛି। କିଛିଦିନ ତଳେ ମାଲକାନଗିରି ଉପଖଣ୍ଡ ଛତିଶଗଡ଼ରେ ମାଓବାଦୀମାନେ ତାଣ୍ଡବ କରିଥିଲେ। ଜଙ୍ଗଲରେ ବଡ଼ ଧରଣର ବିସ୍ଫୋରଣ ଘଟାଇବାରୁ 8 ଜଣ ଯବାନ ଶହୀଦ ହୋଇଥିଲେ। ତେବେ ମାଲକାନଗିରିରେ ମଧ୍ୟ ସେମିତି କିଛି ଯୋଜନା କରିବା ପାଇଁ ସେମାନେ ଚାହିଁଥିଲେ। ହେଲେ ପୋଲିସ କୁମ୍ବିଂ କରିବା ବେଳେ ମାଓବାଦୀଙ୍କ କାର୍ଯ୍ୟକଳାପକୁ ଜାଣିପାରିଥିଲେ। ଆଉ ପୋଲିସକୁ ଦେଖିବା ପରେ ମାଓବାଦୀମାନେ ଜିନିଷ ଛାଡ଼ି ଫେରାର ହୋଇଯାଇଥିଲେ। ସେମାନେ ଯିବା ପରେ ବହୁ ଜିନିଷ ମିଳିବାରୁ ବଡ଼ ଅଘଟଣ ସମ୍ପର୍କରେ ସୂଚନା ମିଳିଛି। ବୋଧହୁଏ ମାଓବାଦୀମାନେ ବଡ଼ ଧରଣର କିଛି ଅଘଟଣ ଘଟାଇବାକୁ ପ୍ଲାନ୍ କରୁଥିବେ ବୋଲି ଅନୁମାନ କରାଯାଉଛି। ତେବେ ଏହି ଘଟଣା ପରେ କୁମ୍ବିଂକୁ ବିଭିନ୍ନ ସ୍ଥାନରେ ଆହୁରି ଜୋରଦାର କରାଯାଇଛି। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।